ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପୁଣ୍ୟକ୍ଷେତ୍ର ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବର ଚତୁର୍ଥ ଦିନରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ି ନୃସିଂହନାଥ ଯାଇଥିବା ବେଳେ ସେପଟୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ, ମହିଳା, ପୁରୁଷ, ବୃଦ୍ଧା, ବୃଦ୍ଧ, ଯୁବକଙ୍କ ଭିଡ଼ ଦେଖାଯିବା ସହିତ ଲୋକାରଣ୍ୟ ହୋଇଥିଲା। ଏହି ଅବସରରେ ହରିଶଙ୍କର ମନ୍ଦିରର ପୂଜକମାନେ ପୂର୍ବରୁ ପାହାଡ଼ ଉପରୁ ସଂଗୃହୀତ ପିଠା କନ୍ଦ ବା ପୀଠ କନ୍ଦ ପ୍ରଭୁ ହରିଶଙ୍କରଙ୍କଠାରେ ଭୋଗ ଲାଗି ସ୍ୱତନ୍ତ୍ର ନୀତି ପ୍ରଦାନ କରାଯାଇଥିଲା। କେବଳ ବୈଶାଖ ନୃସିଂହ ଚତୁର୍ଦ୍ଦଶୀରେ ପିଠା କାନ୍ଦ ଭୋଗ ପରମ୍ପରା ଥିବା ମନ୍ଦିରର ମୁଖ୍ୟ ପୂଜକ ନରସିଂହ ପୂଜାରୀ କହିଛନ୍ତି। ଚତୁର୍ଥ ଦିନ ମହୋତ୍ସବ ମଞ୍ଚରେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ମେହେର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ରୂପେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବଲ୍ଲଭ ଧରୁଆ, ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଦେବୋତ୍ତର କମିଟି ସଦସ୍ୟ ଡକ୍ଟର ଅଭୟ ତ୍ରିପାଠୀ ପରିଚାଳନା କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଯାତ୍ରା ଏବଂ ହରିଶଙ୍କର ମହୋତ୍ସବ ଆଜି ନୃସିଂହ ଚତୁର୍ଦ୍ଦଶୀ ଜନ୍ମ ମହୋତ୍ସବ ସେନ୍ଥିର୍ ଲାଗି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇছে ହରିଶଙ୍କର ପୀଠରେ ଏବଂ ଲକ୍ଷାଧିକ ସଂଖ୍ୟାରେ ନୃସିଂହନାଥ ପୀଠରେ ବି ସମାଗମ ହୋଇছে। ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ ବୈଶାଖ ମେଳା ମହୋତ୍ସବରେ ସାମିଲ ହେବାର୍ ଲାଗି, ନରସିଂହନାଥ ମହାପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ହରିଶଙ୍କର ବାବାଙ୍କର ବି ଦର୍ଶନ କରବାର୍ ଲାଗି। ଆପଣ ଯଦି ଦେଖିବେ, ଗନ୍ଧମାର୍ଦ୍ଦନ ପାହାଡ଼ର ଦୁଇ ପାର୍ଶ୍ୱରେ ଗୋଟେ ଦିନରେ ଗୋଟେ ସମୟରେ ଏଇ ଯାତ୍ରା ଏବଂ ହଜାର ସଂଖ୍ୟାରେ ଲୋକମାନେ ନରସିଂହନାଥରୁ ହରିଶଙ୍କର, ଯେନ୍ଟା 18 କିଲୋମିଟର ପାହାଡ଼ ଉପରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଚାଲିକିରି ଆସିକିରି ହରିଶଙ୍କରରୁ ନରସିଂହନାଥ, ନରସିଂହନାଥ ହରିଶଙ୍କର ଆସୁଛନ୍ ଏବଂ ଦୀର୍ଘ ଦିନ ଧରିକିରି ବୈଶାଖ ମେଳା ଯାତ୍ରା ମହୋତ୍ସବ ଚାଲି ଆସିଛେ। ଆଜିର ଦିନରେ ନରସିଂହନାଥ ବୈଶାଖ ମେଳା, ହରିଶଙ୍କର ବୈଶାଖ ମେଳା, ଯେନ୍ଟା ଗନ୍ଧମାର୍ଦ୍ଦନ ପାହାଡ଼ ଗୋଟେ ପୀଠ ଆଏ। ଆମେ ଜିଲ୍ଲା ବିଭାଜନ କରିପାରମା, କିନ୍ତୁ ଗନ୍ଧମାର୍ଦ୍ଦନ ପାହାଡ଼କେ ବିଭାଜନ କରି ନାଇଁ ପାରୁ। ଗନ୍ଧମାର୍ଦ୍ଦନ ଗନ୍ଧମାର୍ଦ୍ଦନ ଆଏ, ତାର ଐତିହାସିକ ମହତ୍ଵ ଅଛି, ଧାର୍ମିକ ମହତ୍ଵ ଅଛି। ଦୁଇ ପୀଠର ଦୁଇ ପୀଠ ଗୋଟେ ହିସାବରେ ଅଛି ଏବଂ ସେ ଐତିହାସିକ ମହତ୍ଵକେ ନେଇକିରି ଅତୀତରେ ବିଗତ ଦିନରେ ଅନେକ କାମ ହୋଇଛେ। ଆମେ ଆଶା କର୍ମା କେ.ବି. ସିଂହଦେଓ, ଆମର ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍, ଇନର ନେତୃତ୍ୱ ନେଉଛନ୍ ଏବଂ ସରକାର ବି ଏଥର ପରିବର୍ତ୍ତନ ହୋଇଛେ। ମୋହନ ମାଝୀଙ୍କର ନେତୃତ୍ୱରେ ଗୋଟେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ହୋଇଛେ। ନରସିଂହନାଥ ହରିଶଙ୍କରକେ ସାମଗ୍ରିକ ହିସାବରେ ଗୋଟେ ବହୁତ ବଡ଼ ପର୍ଯ୍ୟଟନର ଡେଭଲପମେଣ୍ଟ କରବାର୍ ଲାଗି ସରକାର ପ୍ରକ୍ରିୟା ବି ଆରମ୍ଭ କରିଛନ୍। ନରସିଂହନାଥରୁ ହରିଶଙ୍କର ଗୋଟେ ରୋପୱେ କରବାର ବି DPR ପ୍ରସ୍ତୁତି ଚାଲିଛେ ଏବଂ ଆଗାମୀ ଦିନରେ ଦୁଇ ପୀଠ ନରସିଂହନାଥ ହରିଶଙ୍କର ବ୍ୟାପକ ମାତ୍ରାରେ ଡେଭଲପମେଣ୍ଟ ହେବାର ଯୋଜନା ସରକାର କରିଛନ୍ ଏବଂ ଆମେ ଆଶା କର୍ମା ନିଶ୍ଚିତ ରୂପେ ଆଗାମୀ ଦିନରେ ନରସିଂହନାଥ ହରିଶଙ୍କରର ଡେଭଲପ୍ ହେବା ଏବଂ ବୈଶାଖ ମେଳା ଯାତ୍ରା ହରିଶଙ୍କରରେ ବି ଏତେ ଲକ୍ଷାଧିକ ସଂଖ୍ୟାରେ ସମାଗମ ହୋଇଛନ୍, କିନ୍ତୁ ସୁରୁଖୁରୁରେ ଯେନ୍ ହିସାବରେ ଶାନ୍ତି ଶୃଙ୍ଖଳାର ସହ ପାଳନ କରାହେଉଛେ, ମୁଇଁ ଉପଜିଲ୍ଲାପାଳ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ବି ଅଛନ୍, SDPO, police ଅଧିକାରୀ, ସମସ୍ତଙ୍କୁ, ଯେନ୍ମାନେ ସ୍ୱେଚ୍ଛାସେବୀ ଅଛନ୍, ଯେନ୍ମାନେ ଏଇ ଯାତ୍ରାରେ ସହାୟତା କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
मैं ନରସିଂହ ପୂଜାରୀ, ହରିଶଙ୍କର ବାବାଙ୍କର ଜଣେ ସେବକ।
ଆଜି ଚତୁର୍ଦ୍ଦଶୀ କେନ୍ତା ଭିଡ଼ ଭାଡ଼ ଅଛନ୍ ଆଉ କାଁଥିର୍ ଲାଗି ଆଜ୍ଞା, ଯେନ୍ ଯାତ୍ରାଟା ହଉଛେ, କାଁଥିର୍ ଲାଗି ହଉଛେ ଆଜ୍ଞା?
ହଁ, ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଆମର ବୈଶାଖ ମେଳା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଶା କର୍ମି ନୃସିଂହ ବାବା ତଥା ହରିଶଙ୍କର ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦେଖୁନ୍, ବୈଶାଖ ମେଳା କହିଲେ ଆମର ଯେନ୍ 5 ଦିନ ତକ ଏଥର ମେଳା ହଉଛେ, ଆମ ନୃସିଂହ ଭଗବାନଙ୍କର ଜନ୍ମଦିନକେ ସେ ଉତ୍ସର୍ଗୀକୃତ ଆଜିର ମେଳାଟା। ତ ଆଜି ସେ ଭଗବାନଙ୍କର ଜନ୍ମଦିନ ବେଲେ ଆଜିର ଦିନଟା ବହୁତ ସ୍ପେଶାଲ ରହିଛି ନୃସିଂହ ଚତୁର୍ଦ୍ଦଶୀ ବେଲେ। ଆଉ ଏଇ ଦିନ ଭଗବାନଙ୍କର ଜନ୍ମ ହେଇଛେ, ନୃସିଂହ ଜନ୍ମ ବେଲେ। କିନ୍ତୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଅଛି, ଯେନ୍ଟାକି ଲମ୍ବା ଷ୍ଟୋରି ମୁଁ ଆପଣଙ୍କ ପାଖରେ କହି ନି ପାରେ, ଆପଣଙ୍କୁ କହିଛି ବି ଆଗରୁ। କିନ୍ତୁ ଯେନ୍ ଗଛ ମୂଳରେ ଭଗବାନଙ୍କର ଜନ୍ମ ହେଇଥିଲା ବେଲେ ଯେନ୍ କନ୍ଦା ନାମକ ଗୋଟେ କନ୍ଦମୂଳ ଖୋଲୁ ଖୋଲୁ ଆମର ପୂର୍ବପୁରୁଷମାନେ ଭଗବାନଙ୍କ ପାଇଥିଲେ, ତ ସେ ଭୋଗଟା ଆଜି ଭଗବାନଙ୍କର ଲାଗ୍ସି ଆଉ ବର୍ଷରେ ଥରେ ଲାଗ୍ସି ଆଉ ବହୁତ ସ୍ପେଶାଲ ଭୋଗ, ଭଗବାନଙ୍କର ବହୁତ ପ୍ରିୟ ରହିସି। ତ ସେଟା ଆମ ହରିଶଙ୍କର ବି ଲାଗ୍ସି ଆଉ ଆମ ନରସିଂହନାଥରେ ବି ଲାଗ୍ସି। ତ ସେଥିର୍ଲାଗି ଆଜିର ଦିନଟା ବହୁତ ସ୍ପେଶାଲ। ଆଉ ଏଇ ଭୋଗମାନେ ଯେନ୍ ବାବାଙ୍କର ପାଖେ ପାଖେ ଥିସନ୍, ବହୁତ ସୌଭାଗ୍ୟଶାଳୀ ଲୋକ, ବହୁତ କମ୍ ଲୋକ ପ୍ରସାଦ ପାଇପାରସନ୍। ଆଉ ତାର ସାଙ୍ଗେ ସାଙ୍ଗେ ଦେଖିବେ, ଏଇ ଜିନିଷକେ ଆଧାର କରି ବହୁତ ଦୂର ଦୂରାନ୍ତ ଭକ୍ତମାନଙ୍କ ଆଗମନ ହେଇଛେ, ଯେନ୍ତାକି ଆମର ଓଡ଼ିଶା ବାହାରୁ ବି ହଉଛେ, ଯେନ୍ତାକି ଆମର ଛତିଶଗଡ଼ ତ ପ୍ରାୟ ସମସ୍ତେ ଆସନ୍ କହିଲେ ଚଲବା। ଆଉ ଆମର ୱେଷ୍ଟବେଙ୍ଗଲରୁ ତଥା ଆମର ପଡ଼ୋଶୀ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କ ଆଗମନ ହେଉଛି। ଏଇ ଯାତ୍ରାର ବି ଦିନକେ ଦିନ ମହତ୍ତ୍ୱ ବଢ଼ିତେ ଯାଉଛେ। ଆଉ ସବୁ ଦୃଷ୍ଟିରୁ ଦେଖ୍ମା ବେଲେ ଆମର ନୃସିଂହ ଚତୁର୍ଦ୍ଦଶୀଟା ହରିଶଙ୍କର ବାବାଙ୍କର ତଥା ଆମ ନୃସିଂହ ଭଗବାନଙ୍କର ଗୋଟେ ମୁଖ୍ୟ ପର୍ବ କହିଲେ ଚଲବା, ମୁଖ୍ୟ ମେଳା କହିଲେ ଚଲବା।
ପ୍ରଶାସନ ତରଫରୁ କାଣା ବ୍ୟବସ୍ଥା?
ପ୍ରଶାସନରୁ ଦେଖ, ଯେତ୍କି ପ୍ରୟାସ କରବା ଲାଗି ପ୍ରଶାସନ ତାଙ୍କର 100% ବୋଲେ ସେମାନେ ଚେଷ୍ଟା କରିଛନ୍। ଆରୁ ଆମର ଶଙ୍କର ପରିସରରେ ବି ଯେତ୍କି ଆମେ ଡିମାଣ୍ଡେବଲ୍ ଜିନିଷ ମାନେ ରଖିଥିନୁ, ସେ ଜିନିଷ୍କେ ପ୍ରୟାସ କରବା ଲାଗି ଚେଷ୍ଟା କରିଛନ୍ ଆରୁ କରିଛନ୍ ବି। ବାକି କେନ ତ ଉଣେ ଅଧିକା ହେଇ ବି ଯାଇପାରେ, କିନ୍ତୁ ମୋ ନଜରରେ ନି ଆସବାର୍ ତାହେଲେ। କିନ୍ତୁ ଆମ ମନ୍ଦିର ପ୍ରଶାସନ ତରଫରୁ ଦେଖମା ବେଲେ ମନ୍ଦିର ଯେ ନୀତିକାନ୍ତି ଉପରେ ତାଙ୍କର 100% କହିଲେ ଚଲବା।